ଆମେ ମନ୍ଦିର ଭିତରକୁ ପଶି ଯାଉଛେ, ବଡ଼ ବଡ଼ ପେଟ କରିକି ବୁଲୁଥିବା ପୂଜକ ମାନଙ୍କୁ ହୁଏତ ଆବଶ୍ୟକତା ଠାରୁ ଅଧିକ ପଇସା ଦଉଛେ, କିନ୍ତୁ ଏପଟେ ଯୋଉମାନେ ରୁଗ୍ଣ, ଯୋଉମାନେ ଅକ୍ଷମ, ଯୋଉମାନେ ଅସମର୍ଥ, ସେମାନେ ବସିଛନ୍ତି ମନ୍ଦିର ବାହାରେ। ସେମାନେ ମାଗିଲା ବେଳେ ତାଙ୍କୁ ଟଙ୍କେ ଆଠଣା ଦେବା ପାଇଁ ଆମ ହାତ ପଛଘୁଞ୍ଚା ଦିଏ। ବିଚାର କରନ୍ତୁ, ଆମେ କୌଣସି ବ୍ୟକ୍ତିଙ୍କର ପୁଅ ବା ଝିଅଙ୍କୁ ହତାଦର କରି ସେ ବ୍ୟକ୍ତିଙ୍କର ପ୍ରିୟପାତ୍ର ହୋଇପାରିବା ତ? କେବେ ବି ନୁହେଁ। ଠିକ ସେଇ ନ୍ୟାୟରେ ପରମାତ୍ମା ପରମେଶ୍ୱର ଯେହେତୁ ବିଶ୍ୱ ପିତା, ତେଣୁ ସୁସ୍ଥ ମଣିଷଟି ତାଙ୍କରି ପୁଅ, ଅସୁସ୍ଥ ରୁଗ୍ଣ ମଣିଷ ବି ତାଙ୍କରି ପୁଅ, ସୁନ୍ଦର ଯିଏ ସିଏ ତାଙ୍କରି ସନ୍ତାନ, ଅସୁନ୍ଦର ଯିଏ ସିଏ ବି ତାଙ୍କର ସନ୍ତାନ, ଧନୀ ଯିଏ ତାଙ୍କରି ସନ୍ତାନ, ଗରିବ ଯିଏ ସିଏ ବି ତାଙ୍କର ସନ୍ତାନ। ତେଣୁ ଏହି ହିସାବରେ ସେ ତନୁଜ ମାନଙ୍କର, ସନ୍ତାନ ମାନଙ୍କର, ପୁତ୍ର ମାନଙ୍କର, କନ୍ୟା ମାନଙ୍କର ସେ ହେଲେ ହିତକାରୀ, ବୋଲନ୍ତେ ଉପକାରକ। ସ୍ୱାର୍ଥ ଶୂନ୍ୟଂ ବିଦେହଂ। ତେବେ ଆଜ୍ଞା, ଆମେ କଣ ନା କଣ ଉପକାରଟା କଲେ ପ୍ରତି ଉପକାର ପ୍ରାପ୍ତିର ଲାଳସା ଆମ ମନ ଭିତରେ ବସା ବାନ୍ଧିକି ରହିଥାଏ। କିଏ ପ୍ରକାଶରେ କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ଆମେ ମାନେ ସବୁ ସ୍ୱାର୍ଥବାଦୀ, ନାଇଁ କି? ବାପା ତା ସ୍ୱାର୍ଥ ପାଇଁ ପୁଅକୁ ଭଲ ପାଏ।